ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ବିଶ୍ୱକର୍ମା ମହାରଣା, ଭୋଇ, କମାର ଓ କରତିଆ ସେବକଙ୍କ ପରେ ରୂପକାର ସେବାୟତମାନେ ରଥ ନିର୍ମାଣରେ ଯୋଗ ଦେଇଛନ୍ତି। ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରୂପକାର ସେବକମାନେ ଧଉରା ଓ ଅସନ କାଠରେ ଗୁଜ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ଭୋଇ ସେବକ 12 ଫୁଟିଆ କାଠ ଆଣି ରଥ ଖଳାରେ ରଖିବା ପରେ ବିଶ୍ୱକର୍ମା ମହାରଣାମାନେ ଏହାକୁ ଚଉପଟ କରି ରୂପକାରଙ୍କୁ ଜିମା ଦେଇଛନ୍ତି। ଗୁଜ ଜଳଯନ୍ତ୍ର ଓ କୁଡୁକା ଆଦି ତିଆରି ହେବା ପରେ ରୂପକାରମାନେ ଗୁଜରେ ନୃସିଂହଙ୍କ ମୂର୍ତ୍ତି ଖୋଦେଇ ନିର୍ମାଣ ଆରମ୍ଭ କରିଛନ୍ତି।
ନୃସିଂହ ମହାପ୍ରଭୁଙ୍କ ଜନ୍ମଦିନ, ତେଣୁ ଆଜି ଜନ୍ମଦିନରେ ଆଜି ଆମର ଗୁଜ ଅନୁକୂଳ ହୁଏ। ସେଇ ଗୁଜଟିକି ବର୍ତ୍ତମାନ ଆମେ ଚଉପଟ କରିକି ହାଣିକି ଦେଲେ ତାକୁ ରୂପକାର ଆସିବେ, ତାକୁ ମାପଚୁପରେ ତାଙ୍କର ଯାହା ଅଛି ତାଙ୍କ ମାପଚୁପରେ ସେ ନୃସିଂହଙ୍କର ଚିତ୍ରଟି ଯେଉଁ ହେଉଛି ରଙ୍ଗ ହେଇକି ହେଉଛି, ସେଇଟାକୁ ଖୋଦେଇ କରିକି ସେ ତାକୁ ତିଆରିବେ। ତାପରେ ଆଜି ଯୋଡ଼େ ଚକ ଯେଉଁ ନାହକ ଆମର ବଳଭଦ୍ରଙ୍କର, ଏ ନାହକ ଚକ ଦେହରେ ଅର ଗାରିଆ ହେଇକି ଥୁଆ ହେଲା। ତାକୁ ଦଣ୍ଡି ତାମାନେ ସେ ମଝିରେ ଯେଉଁ ସାଲଟାର କଟା ହେବ, ସେଇଟା କଟା ହେଇକିରି ବାରିସିରେ ଚାଷିକି ତାକୁ ଚାରି ଦିଗରୁ ହାଣିକିରି ତାକୁ ବିନ୍ଧରେ ଗଳେଇଲୁ। ଗଳେଇଲା ପରେ ଯେତିକି ଗଳିବା କଥା ତାର ଅଛି ସେଇ ହିସାବରେ ଗଳେଇକି ତାକୁ ଛାଡ଼ିଲୁ।
ବର୍ତ୍ତମାନ ଆମେ ଘେର କାଟିବାରେ ଲାଗିଛୁ। ତୁମ୍ବ ପ୍ରସ୍ତୁତି କର୍ମ ଆଗ ଆରମ୍ଭ କରିଥିଲୁ। ତୁମ୍ବ ପ୍ରସ୍ତୁତି ପରେ ତୁମ୍ବରେ ଗୋଟେ ପଟ ଆଉ ପୁଣି ଘେର ପଡ଼େ, ସେଇ ଘେରକୁ ଆମକୁ କାଟିକି ତୁମ୍ବରୁ ଅଲଗା କରିବାକୁ ହୁଏ। ତାଫଳରେ ତୁମ୍ବଟା କାମ ଆମ ପାଖରେ କରତିକମାନଙ୍କ ପାଖରେ ସମ୍ପୂର୍ଣ୍ଣ ହୁଏ। ଆମେ ପାଖାପାଖି 30 ପାଖାପାଖି ତୁମ୍ବର ଘେର କରିସାରିଲୁଣୁ। ଗୟଳ ମୋଡ଼ିବା ପାଇଁ ପ୍ରସ୍ତୁତି ଯେଉଁ ହୋଇଥାଏ, ଗୟଳ ଚିରଟ ଆମେ ସେଠାରେ କରିଥାଉ। ଅତି କମରେ 3 ରଥ ପାଇଁ 3ଟି ଗୟଳ ଆମେ ଚିରିବାକୁ ହୁଏ। ଆଉ ଆମେ ଚେଷ୍ଟା କରୁ ଗୟଳ ଠିକ୍ ସମୟରେ ଆମେ କରିକି ଦେବାକୁ।
ତିନି ରଥ ପାଇଁ 42 ତୁମ୍ବ ଆବଶ୍ୟକ ଥିବା ବେଳେ ସମସ୍ତ ତୁମ୍ବ ଓ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଆଗକୁ ଏଥିରେ ଅର ଓ ପହି ଖଞ୍ଜା ହେବ। ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଭୋଇ ସେବକଙ୍କ ଦ୍ୱାରା ଜନ୍ତାଗାଡ଼ ଖୋଳାଯାଇଛି। ପୂର୍ବ ବର୍ଷରୁ ଏହାକୁ ମାଟି ଘୋଡ଼ାଯାଇ ବନ୍ଦ ରଖାଯାଇଥିଲା। ପୂଜା ପରେ ଜନ୍ତାଗାଡ଼ରେ ଭୋଇ ସେବକମାନଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ହେବ ବୋଲି ଭୋଇ ସର୍ଦ୍ଦାର କହିଛନ୍ତି।
ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗାଡ଼ ଖୋଳିବାର ବିଧିବିଧାନ ଥାଏ। ସେ ବିଧିବିଧାନ ଅନୁସାରେ ଆମେ ଆଜି ବି ଜନ୍ତାଗାଡ଼ ଭୋଇ ସେବକମାନେ ଆମେ ଆଜି ସେ କାର୍ଯ୍ୟ କରୁଅଛୁ। କାହିଁକିନା ଆଗାମୀ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପାଇଁକା ଆମେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ତା ପାଇଁକା ବି ଆମେ 40 ଫୁଟିଆ କାଠ ବି ଆମେ ପ୍ରସ୍ତୁତ କରି ରହିଅଛି ଏବଂ ଫାଳି, ଅରପଟା, ଅରମୁଣ୍ଡି ସବୁ ପକାଇ ଆମେ ସେଟ୍ କରିବୁ। ମା ଚର୍ଚ୍ଚିକାଙ୍କ ପାଖରେ ପୂଜାର୍ଚ୍ଚନା କରିବୁ ଏବଂ ମା ପୂଜାର୍ଚ୍ଚନା କରିସାରିବା ପରେ ଯେଉଁଟାକି 1 ନମ୍ବର ତୁମ୍ଭ ନାହାକା ତୁମ୍ଭ ଆମେ ଜନ୍ତାଗାଡ଼ ଉପରୁ ଉଠେଇବୁ। ଉଠେଇ ସାରିବା ପରେ ମୁଁ ନିଜେ ଭୋଇ ସର୍ଦ୍ଦାର ଅନୁକୂଳ କରେ। ସେଇଦିନଠାରୁ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୁଏ।
ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁସାରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଚକ୍ରତୀର୍ଥ ରୋଡସ୍ଥିତ ଚକ୍ରନାରାୟଣଙ୍କୁ ପ୍ରଦାନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।